ରାଜ୍ୟରେ ବଢୁଛି ଶୀତ, 5 ଦିନ ଥରିବ ଓଡ଼ିଶା। ସେମିଳିଗୁଡାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ରାଜ୍ୟରେ ଜାରି ରହିଛି ଶୀତଲହରୀ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବ ହ୍ରାସ ଓ ମେଘମୁକ୍ତ ଆକାଶ ଫଳରେ ବଢୁଛି ଥଣ୍ଡା ପବନ। ଏହା ପ୍ରଭାବରେ ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ତାପମାତ୍ରା ଏବେ 10 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ସୁନ୍ଦରଗଡ଼ କିରେଇଠାରେ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। ଓଡ଼ିଶାର 24ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଗତ ରାତିରେ କୋରାପୁଟ ଜିଲ୍ଲା ସେମିଳିଗୁଡାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସମତଳ ଅଞ୍ଚଳମାନଙ୍କ ମଧ୍ୟରେ ଫୁଲବାଣୀରେ 8.5 ଡିଗ୍ରୀ ଓ କିରେଇରେ 9.5 ଡିଗ୍ରୀ ରାତି ତାପମାତ୍ରା ରହିଥିଲା। ସେହିପରି ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, ଦାରିଙ୍ଗବାଡ଼ି ଓ କେନ୍ଦୁଝରରେ 9.5 ଡିଗ୍ରୀ, ଝାରସୁଗୁଡ଼ାରେ 10.6 ଡିଗ୍ରୀ, ଦେବଗଡ଼ରେ 11.5 ଡିଗ୍ରୀ ଓ ହୀରାକୁଦରେ 11.8 ଡିଗ୍ରୀ, ଚିପିଲିମାରେ 9.8 ଡିଗ୍ରୀ, ଭବାନୀପାଟଣାରେ 10 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ମଧ୍ୟ ଶୀତ ପ୍ରକୋପ ଅନୁଭୂତ ହେଉଛି। ଗତ ରାତିରେ କଟକରେ ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ ଓ ଭୁବନେଶ୍ୱରରେ 14 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ରହିବ। ଅନେକ ସ୍ଥାନର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ରବିବାର ଦିନ ରାଜ୍ୟର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ଗଜପତି ଆଦି ଜିଲ୍ଲାରେ ସକାଳୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।